ଦ୍ୱିତୀୟ ପର୍ଯ୍ୟାୟ ମତଦାନ ନେଇ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। 5 ଲୋକସଭା ଏବଂ 35ଟି ବିଧାନସଭା ଆସନରେ 79 ଲକ୍ଷରୁ ଅଧିକ ମତଦାତା। ଇଭିଏମ୍ରେ ସିଲ୍ ହେବ 265 ପ୍ରାର୍ଥୀଙ୍କ ଭାଗ୍ୟ। 9162ଟି କେନ୍ଦ୍ରରେ ହେବ ମତଦାନ। ମୁତୟନ ହେବେ 102 କମ୍ପାନୀ। ବାଲେଶ୍ୱରରେ ବଡ଼ ନେତା ବାଇକ୍ ରାଲି ପରେ ବୈଠକ କରିବେ ଧର୍ମେନ୍ଦ୍ର, ଅପରାଜିତା, ବୈଜୟନ୍ତ, ମନମୋହନ ସାମଲ। ସେପଟେ କିଛି ସମୟ ପରେ ଭୋଗରାଇରେ ପହଞ୍ଚିବେ ସଚିନ ପାଇଲଟ। 2,41,000 ଟଙ୍କା ସହ ଧରାପଡ଼ିଲେ ବିଜେପି ନେତା। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିବା ପରେ ବଢ଼ିଲା ସୁନ୍ଦରଗଡ଼ ବିଜେପି ବିଧାୟକ ପ୍ରାର୍ଥୀ କୁସୁମ ଟେଟେଙ୍କ ଅଡୁଆ। ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି ଟିମ୍। କୁସୁମଙ୍କ ସଫେଇ, ମିଛ କହୁଛି ବିଜେଡି। ଖଲିକୋଟ ହିଂସା ଘଟଣାର ଏସ୍ଆଇଟି ତଦନ୍ତ। ମୃତକଙ୍କ ପରିବାର ଲୋକଙ୍କୁ ଭେଟିବା ସହ ଥାନାକୁ ଯାଇ ତଦନ୍ତ କରିବେ ଏସ୍ଆଇଟି ମୁଖ୍ୟ। 30 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଝାରସୁଗୁଡ଼ାରେ ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ଗତକାଲି ରାତିରୁ ବିଶାଳ ଦାସଙ୍କ କର୍ମଚାରୀଙ୍କ ଘରେ ରେଡ୍ କରୁଛି IT. ଗତକାଲି ବିଶାଳକୁ 4 ଘଣ୍ଟା କରାଯାଇଥିଲା ପଚରାଉଚରା। ପ୍ରଚାର ବେଳେ ନେତାଙ୍କୁ ଘେରିଲେ ଜନତା। ପାଣି ସମସ୍ୟା ନେଇ ଖଲିକୋଟ ବିଧାୟକ ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଅଟକାଇଲେ ଲୋକେ। 5 ବର୍ଷ ହେଲା କୁଆଡ଼େ ଯାଇଥିଲେ ବୋଲି କଲେ ପ୍ରଶ୍ନ। ସେପଟେ ବାଲେଶ୍ୱର ଅନନ୍ତପୁରରେ ପ୍ରଚାର ଗାଡ଼ିକୁ ବିରୋଧ। ଆଜି ରାଜ୍ୟରେ ଅସହ୍ୟ ତାତି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ, ଆର୍ଦ୍ରତା 67%। ଏପଟେ 2 ସପ୍ତାହ ଯାଏ ଟାଣ ଖରା କରିବ କଲବଲ। ପୁଣି 45 ଡିଗ୍ରୀ ଛୁଇଁପାରେ ପାରଦ।